କଟକ ଜିଲ୍ଲା ବାଙ୍କୀରେ ଆଜି ଜିଲ୍ଲାସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଥିଲା। କୃଷି ଜିଲ୍ଲା ଅଧିକାରୀ ଗୀତାରାଣୀ ନନ୍ଦ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବୈଜ୍ଞାନିକ ଡକ୍ଟର ସୁଜାତା ସେଠୀ, ଦିଲ୍ଲୀପ ରଞ୍ଜନ ଷଡ଼ଙ୍ଗୀ, ମୃତ୍ତିକା ବିଜ୍ଞାନ ଡକ୍ଟର ତୁଷାର ରଞ୍ଜନ ସାହୁ, ଦେବାଶିଷ ଜେନା, କଟକ ଜିଲ୍ଲା କୃଷି ଅଧିକାରୀ ଶରତ ଚନ୍ଦ୍ର ବୋଷ କୃଷକମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ଜୈବ କୃଷି ପଦ୍ଧତି, ଧାନ ଚାଷ, କୃଷି ସହିତ କୃଷକ ଭାଇମାନଙ୍କୁ ଯୋଡ଼ିବା, କୃଷି ମଣ୍ଡପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ସାଧାରଣ ସଭାରେ ବାଙ୍କୀ ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଧାନ ଚାଷ, ତୈଳବୀଜ ଫସଲ, କ୍ଷେତ ଫସଲର ଅନାବନା ଘାସ ଚିହ୍ନିବା ସହିତ ରାସାୟନିକ ପରିଚାଳନା ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀ ଓ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ଚାଷ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ହବ ତାର ଯାହା ଆଉ ଆନୁଷଙ୍ଗିକ ବ୍ୟବସ୍ଥା, ସେଥିପାଇଁ ଯଦି ଗୋଟେ ମୁଁ ନିର୍ଦ୍ଦିଷ୍ଟ ବଜେଟ ବ୍ୟୟ ବରାଦ ନ କରିବି, ତାହେଲେ ଯାହା ଆମର ଚାଷୀ ଭାଇମାନଙ୍କର କଥା ଉଦ୍ଦେଶ୍ୟରେ ରହିଛି, ଲୋକ କଥା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ପ୍ରତ୍ୟେକ ପରିବାର ବର୍ଗଙ୍କୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ଅନୁରୋଧ କରିବି। 333 କୋଟି ଟଙ୍କା ଦିଆଗଲା। ବାଙ୍କୀ ସବଡିଭିଜନରେ ଯେତେ ଚାଷ ଜମି ଅଛି, ସବୁ କେମିତି ଜଳସେଚିତ କରାଯାଇ ପାରିବ, ହେଲେ ଭଲ ଚାଷ ହେବ।
ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ, ବାଙ୍କୀ ଉପଖଣ୍ଡ ଏକ କୃଷି ପ୍ରଧାନ ଅଞ୍ଚଳ, ତେଣୁ କୃଷି ବିଭାଗର ଅଧିକାରୀ ବୈଜ୍ଞାନିକମାନେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବା ପାଇଁ ଚାଷୀମାନଙ୍କୁ ସଠିକ୍ ପରାମର୍ଶ ଦେବାକୁ ଅନୁରୋଧ କରିଥିଲେ।
ଡେଭଲପମେଣ୍ଟ ଅଫିସର ମୋ ପାଖକୁ ରେକମେଣ୍ଡ କରିବେ ଏବଂ ଆମେ 5 ବର୍ଷର ଯେକୌଣସି ଟ୍ୟାଙ୍କ ହଉ, ଆମେ ତାଙ୍କୁ ଗ୍ରାଣ୍ଟ କରୁଛୁ ଏବଂ 5 ବର୍ଷ ପାଇଁ ମଧ୍ୟ ସେମାନେ ନେବେ। କିନ୍ତୁ ମା ମାନଙ୍କର ପାର୍ଟିସିପେସନ୍ ବହୁତ ନିରୁତ୍ସାହଜନକ ରହିଛି। ତେଣୁ ଆଶା କରୁଛି ମା ମାନେ ଏଥିରେ ଟିକେ ସରକାରଙ୍କ ତରଫରୁ ପ୍ରଦତ୍ତ କରାଯାଇଥିବା ଯେଉଁ ସବୁ ଗାଇଡ଼ଲାଇନ୍, ସେଥିରେ ତାର ସୁଫଳ ନେବେ। ଦ୍ୱିତୀୟ କଥା ହେଲା, ଯାହା କୃଷ୍ଣ ବାବୁ କହୁଥିଲେ ଯେ ପଲ୍ଟ୍ରି ଫାର୍ମିଂ ଯୋଗୁଁ ସରକାରଙ୍କ ତରଫରୁ ସବସିଡି ମଧ୍ୟ ଦିଆଯାଉଛି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେଉଁ ଜମିରେ ଆପଣମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ପଲ୍ଟ୍ରି
ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ବାଙ୍କୀ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ମିନତୀ ମହାପାତ୍ର, ସଞ୍ଜୟ କୁମାର ପାତ୍ର, ରଶ୍ମିତା ସାହୁ, ରଶ୍ମିରେଖା ପଣ୍ଡା, ବାଙ୍କୀ ବ୍ଲକ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଡମପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ମହାରଣା ଉଦ୍ବୋଧନ ଦେଇ ଚାଷୀମାନଙ୍କର କିପରି ଚାଷୀ କାର୍ଯ୍ୟ ଉନ୍ନତି ହେବ ସେ ଦିଗରେ ଆଲୋକପାତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ପ୍ରାଥମିକ ଭାବରେ କୃଷି ବିଭାଗ ଉପରେ ଏବଂ କୃଷି ଆଲାଇଡର ଯେଉଁ ବିଭାଗ ଅଛି, ଧରନ୍ତୁ ମତ୍ସ୍ୟ ବିଭାଗ ଏବଂ ଗୋପାଳନ ବିଭାଗ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ କଥା ହେଲା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକର ଇଏ ହେଉଛି ପ୍ରଥମ ଦର୍ପଣ।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।